ପ୍ଲିଜ କାକା, କୁହ କ'ଣ ହେଇଛି?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କାହିଁ କହିପାରିବନି? ହଁ, କ'ଣ ପାଇଁ କହିପାରିବନି? ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ କିଛି ଦିନ ପାଇଁ ବାହାରକୁ ଚାଲିଗଲି। ଫେରେ ସେ ଦେଖିଲା ବେଳକୁ ନେହା ଆସି ହସ୍ପିଟାଲ ଆଡମିଟ୍ ହେଇଛି। ନେହାର କ'ଣ ହେଇଛି, ସେ କାହିଁକି ହସ୍ପିଟାଲ ଆଡମିଟ୍ ହେଇଛି, ସେ କଥା ଜାଣିବା କ'ଣ ମୋର ଉଚିତ ନୁହେଁ?
କିଏ ମନା କଲା? ଯଦି ଜାଣିବାର ଅଛି, ବୁଝିବାର ଅଛି, ତାହେଲେ ଭଉଣୀଠୁ ବୁଝୁନ। ମତେ କାହିଁ ପଚାରୁଛ? ମୋ ପାଟିରୁ କାହିଁ ଶୁଣିବା ପାଇଁ ଚାହୁଁଛ? ମୁଁ କିଛି କହିପାରିବିନି, ମତେ କିଛି ପଚାରନି।
କାହିଁକି ନା ତମେ ହେଉଛ ରାଜ ପରିବାର ପାଖ ଲୋକ। ଅନେକ ଦିନ ତମ ରାଜାଙ୍କ ସହିତ ବିତିଛି। ତମ ଉପରେ ମୋର ସେତିକି ଭରସା ବିଶ୍ୱାସ ଥିଲା ବୋଲି ମୁଁ ନିଜେ ତମକୁ ଡାକି ମୋ ହସ୍ପିଟାଲ ମ୍ୟାନେଜର ଭାବେ ନିଯୁକ୍ତି ଦେଇଛି। କଥାରେ ତମେ କହିଲେ କ୍ଷତି କ'ଣ?
ସେ ଲାଭ କ୍ଷତିର ହିସାବ ତମେ କୋଉଠୁ ବୁଝିବ ସାନ ବାବୁ?
କାକା,
ସେଇଟା ମୁଁ ବୁଝିଛି। ନେହା ମା ଏଡ଼ିକିଟେ ହେଇଥିଲେ, ଏଇ ହାତରେ ତାଙ୍କୁ କାଖେଇ କୋଳେଇ ମୁଁ ଏଡ଼େ ବଡ଼ କରିଛି। ହେଲେ ମୋର ସିନା କେହି ନାହାନ୍ତି, ହେଲେ ନେହା ମା ମୋତେ ଭାରି ନିଜର ନିଜର ଲାଗନ୍ତି, ମୋ ଝିଅ ପରି ଲାଗନ୍ତି। ହେଲେ ତାକୁ ନେଇ ଯେଉଁ ସବୁ ଘଟଣା ଆଜି ଘଟିଗଲା, ସେ କଥା ମୁଁ ତୁମକୁ କେମିତି କହିବି ସାନ ବାବୁ? କହିପାରିବିନି, ମୁଁ କହିପାରିବି।
ତାମାନେ ମୁଁ କ'ଣ ଇଏ ବୁଝିବି? ତମ ପାଖରେ କିଛି ବାଧ୍ୟବାଧକତା ଅଛି?
ଅଛି, ଅଛି ସାନ ବାବୁ, ବହୁତ ବଡ଼ ବାଧ୍ୟବାଧକତା ଅଛି।
ଓ ସଟ୍, କେହି ଜଣେ ବି କହିବାକୁ ସାର୍ ଜାପାନୀ। ଆରେ କାକା ଯଦି କହିପାରୁନାହାନ୍ତି ତମେ ତ କୁହ।
ହଁ, ସେଇ କମ୍ପାଉଣ୍ଡରକୁ ପଚାର, ସେଇ କହିବ।
ହଁ, ଆଉ ମତେ ତ ଶସ୍ତା ପାଇଗଲା। ଆଉ ମତେ ପଚାରିଲେ ମୁଁ କହିଦେବି, ତାପରେ ଟିକେଟ କରିବନି, ମୋ ଉପରେ ବେଟିକଟା ଚଢିବ।
You shut up! ତମର ମନେ ରଖିବା ଉଚିତ, ମୁଁ ତମକୁ ହସ୍ପିଟାଲ ଚାକିରି ଦେଇଛି।
ଆଜ୍ଞା।
ଆଉ ନେହାର କ'ଣ ହେଇଛି ସେ କଥା ତମେ କହିବା ଉଚିତ।
ଆଜ୍ଞା, ଦରକାର ପଡ଼ିଲେ ଚାକିରି ଛାଡ଼ିଦେବି ଆଜ୍ଞା। ଆପଣ ଯଦି କହିବେ ଚାକିରିରୁ ମୁଁ ରିଜାଇନ୍ ଦେଇଦେବି, କିନ୍ତୁ ଆପଣ ମୋତେ ରାଣ ନିୟମରୁ ବାହାର ଯିବାକୁ କହିବେ, ଏକଥା ମୋ ଦ୍ୱାରା ହେଇପାରିବନି।
ତାମାନେ ମୁଁ କ'ଣ ସବୁଦିନ ଏମିତି ଅନ୍ଧାର ଭିତରେ ରହିଯିବି? ଆରେ କେହି ତ ହେଲେ ଜଣେ କୁହ।
ସାନ ବାବୁ, ନେହା ମାକୁ ନେଇ ଯେଉଁ ଘଟଣା ସବୁ ଘଟି ଯାଇଛି, କେମିତି କହିବି ତୁମକୁ ସେ କଥା?
କାକା,
ଶୁଣିବା ଲୋକକୁ କଷ୍ଟ, କହିବା ଲୋକକୁ ତାଠୁ ଆହୁରି କଷ୍ଟ।
କାକା ମତେ କହିକି ଯାଅ।
କହିପାରିବି?
କାକା, କାକା,
ମୁଁ ଦୁନିଆରେ ଅନେକ ଝିଅଙ୍କୁ ଦେଖିଛି, ହେଲେ ନେହା ମ୍ୟାମଙ୍କ ପରି ଝିଅ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଦେଖିନି। ସେ ଏଠି ଏମିତି ଗୋଟେ କାମ କରିଦେଲେ ଯେ ତାଙ୍କ ଆଗକୁ ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ନାହିଁ ମୋର।
ଜାପାନୀ, ଜାପାନୀ, ମୋ କଥା ଟିକେ। ଜାପାନୀ, I idiot, all are idiot. କେହି ଜଣେ ବି କହିବାକୁ ସାହସ କଲେନି। କ'ଣ କରିବି ମୁଁ? ନା, ନେହା, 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 ନେହା,
କ'ଣ ହେଇଛି ଭାଇ? ମୋତେ କାହିଁ ଡକେଇ ପଠେଇଲ?
ନେହା, ତୋର କ'ଣ ହେଇଛି? କ'ଣ ପାଇଁ ତୁ ଏତେ ଦିନ ହେଲା ହସ୍ପିଟାଲ ବେଡ୍ରେ ଅଛୁ? ତତେ କ'ଣ ପଚାରୁଛୁ ପରା? ଚୁପ୍ ରହିଛୁ। ଶୁଣ, ସତ କହ କ'ଣ ହେଇଛି? ସତ କହ କ'ଣ ହେଇଛି? କହ ନେହା, କହ।
ମୁଁ ଫ୍ୟାମିଲି ପ୍ଲାନିଂ କରିଦେଇଛି ଭାଇ।
ନେହା!
ରଜା ଝିଅ ତମେ କଣ କଲ? ନିଜ ଜୀବନକୁ ନିଜ ହାତେ ଜାଳି କୁହ କି ସୁଖ ପାଇଲ? କିଏ ବା ବୁଝିବ ଏଇ ଦୁନିଆରେ ତମରି ମମତା ମୂଲ। ତମେ ପଥର ନା ଠାକୁରାଣୀ, ତମେ ପ୍ରେମିକା ନା ପୂଜାରିଣୀ, ତମେ ପଥର ନା ଠାକୁରାଣୀ, ତମେ ପ୍ରେମିକା ନା ପୂଜାରିଣୀ। ସପନକୁ ସଜେଇଲ, ସପନକୁ ସଜେଇଲ ମଶାଣି ଫୁଲ। ରଜା ଝିଅ ତମେ କଣ
ଏମିତିକା ଝିଅ ତୁ ଶେଷରେ ବିବାହ ପୂର୍ବରୁ ବନ୍ଧ୍ୟା ହେଇଗଲୁ। ସେ ରାଜା ଝିଅ ହଉ କି ଭିକାରୀର ଝିଅ ହଉ, ସମସ୍ତେ ମା ହବାକୁ ସ୍ୱପ୍ନ ଦେଖିଥାନ୍ତି। ହେଲେ ତୁ ହଉଛୁ ପୃଥିବୀର ପ୍ରଥମ ଝିଅ ଯିଏକି ବନ୍ଧ୍ୟା ହବା ପାଇଁ ହସ୍ପିଟାଲ ଆଡମିଟ୍ ହେଇଗଲା। କହ ନେହା, କାହିଁକି ଏମିତି କଲୁ? କୋଉ ଲୋଭରେ ଏମିତି କଲୁ? କହ ନେହା, କହ।
ନାଇଁ ଭାଇ, ସେ କଥା ମୁଁ ତମକୁ କହିପାରିବିନି, କହିପାରିବିନି ତମକୁ।
କେମିତି କହିବୁ? ତୁ ଖାଲି ଭୁଲ କରି ଜାଣିଛୁ ନା? ଜାଣିଛୁ ନେହା, ବାପା ତ ବାହାଘର ଠିକ କରିଦେଇଛନ୍ତି, ଆଉ ଅଳ୍ପ ଦିନ ପରେ ଇନଭିଟେସନ କାର୍ଡ ଛପା ହବ। ହେଲେ ଏତିକି ବେଳେ ତୁ ଏମିତି ଗୋଟେ ନିଷ୍ପତ୍ତି ନେଇଗଲୁ ଯେ ରାଜା ଘରେ ଖାଲି ଲୁହର ବନ୍ୟା ବହିବ, ଆଉ ସେ ଲୁହରେ ଯିଏ ଭାସିଯିବ ସେ କିଏ ଜାଣିଛୁ? ତୋ ବାପା ମହେନ୍ଦ୍ର ମାନ୍ଧାତା।
ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଏକଥା ବାବାଙ୍କୁ କହିବନି, ତା ନହେଲେ ମୋ ବାବା
ମରିଯିବେ। ଏଇଆ ତ ମରିଯାଆନ୍ତୁ ସେ। ସେଥି ତୋର ଯାଏସ କଣ? ନିଷ୍ପତ୍ତି ନେଲା ବେଳେ ବାପାଙ୍କ କଥା ତୁ ଟିକେ ବି ଚିନ୍ତା କଲୁନି, ଆଉ ଏବେ ଭାଙ୍ଗି ପଡୁଛୁ। ମରିଯାଆନ୍ତୁ ସେ। ସିଷ୍ଟର,
ଭାଇ।
ଏ ସିଷ୍ଟର, ଆରେ କୁହ ମତେ, କୋଉ ଡକ୍ଟର ମୋ ଭଉଣୀକୁ ବନ୍ଧା କରିছে? ତାକୁ ମୁଁ ଏବେ ସସ୍ପେଣ୍ଡ କରିବି।
କାହିଁକି ଭାଇ, କାହିଁ ତ ଡାକ୍ତରକୁ ସସ୍ପେଣ୍ଡ କରିବ? ମୁଁ ତମ ନିଜ ଇଚ୍ଛାରେ ବନ୍ଧ୍ୟା ହେଇଛି। କହିଲେ ଭାଇ, ଏ ଦୁନିଆରେ ସବୁ ଝିଅମାନେ ଯୋଉ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତାରେ ମୁଁ ଚାହିଁଥିଲେ ମତେ ଅଧିକାଟା କଣ ମିଳିଥାନ୍ତା? ମୁଁ ପରା ରଜା ଝିଅ, ସେଇଥିପାଇଁ ଏମିତି ଗୋଟେ ରାସ୍ତା ବାଛି ନେଲି ଭାଇ, ବାଛି ନେଲି ମୁଁ।
ପ୍ଲିଜ, ତୁ କିଛି ବି କହନି ମତେ, କିଛି କହନି।
ଭାଇ, ମୁଁ ତମକୁ କନ୍ଦେଇ ଦେଲି ନା, କନ୍ଦେଇ ଦେଲି ନା ତମକୁ? ଭାଇ, ମାମା ମରିବା ଦିନ ମୁଁ ଖାଲି ତମରି ମୁହଁକୁ ଚାହୁଁଥିଲି, କାହିଁ ସେଦିନ ତ ତମେ ଏତେ କାନ୍ଦି ନଥିଲ। ମୁଁ କଣ ମାମା ଠାରୁ ତମର ଏତେ ନିଜର? ଆଉ କାନ୍ଦନି, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ତମେ ଏମିତି କାନ୍ଦିଲେ ବାବା ତାଙ୍କୁ ଲୁହର କାରଣ ପଚାରିବେ, ତମ ବାଧ୍ୟ ହେଇ ସବୁ ସତ କଥା କହିବାକୁ ପଡ଼ିବ। ଆଉ ବାବା ସତ କଥା ଜାଣିଲେ ସେ କିଛି ନା କିଛି ଭୁଲ କରି ବସିବେ, ସେତେବେଳେ ରଜା ଝିଅଟା କାନ୍ଦିବ, ଆଉ କଣ ରଜା ପୁଅଟା କାନ୍ଦିବନି?
କାନ୍ଦିବ ଲୋ ନେହା, ବହୁତ କାନ୍ଦିବୁ, ବହୁତ କାନ୍ଦିବ।
ସେଇଥିପାଇଁ ତ କହୁଛି ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ହଁ, ମୁଁ ଚୁପ୍ ହେଇଗଲି, ଚୁପ୍ ହେଇଗଲି ମୁଁ। ହେଲେ ତୋତେ ବି ମୋର ଗୋଟେ କଥା ମାନିବାକୁ ପଡ଼ିବ।
ଭାଇ,
ଆଜିଠୁ କୌଣସି ଦିନ ତୁ ମୋ ହସ୍ପିଟାଲକୁ ଆସିବୁନି। ତାର ତୁ ଯେମିତିକା ଝିଅ କେତେବେଳେ କେତେବେଳେ ନିଜ ଜୀବନଟାକୁ ବି ଦେଇଦେବୁ। ଆଉ ଯଦି ସେମିତି ହୁଏ ମତେ ଭାରି ଲାଜ ଲାଗିବ ଲୋ ନେହା। ସମସ୍ତେ କହିବେ ରାଜା ପୁଅଟା ହସ୍ପିଟାଲ ଭିତରେ ନିଜ ଭଉଣୀଟାକୁ ମାରିଦେଲା,
ଭାଇ।
ମାରିଦେଲା, ସିଏ ମାରିଦେଲା।